ଓଡ଼ିଶା ସିଭିଲ୍ ସର୍ଭିସେସ୍ 2024 ରେଜଲ୍ଟ ପ୍ରକାଶିତ ହୋଇଛି। ପରୀକ୍ଷାର୍ଥୀଙ୍କ ମଧ୍ୟରୁ 200 କୃତକାର୍ଯ୍ୟ ହୋଇଛନ୍ତି। କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀଙ୍କ ମଧ୍ୟରେ 78 ଜଣ କେବଳ ମହିଳା ଅଛନ୍ତି। ବୁବୁନ ସାହୁ ଟପର ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଶୋଭନା ମହାନ୍ତି ଏବଂ ତୃତୀୟରେ ଜିତ ମିତ୍ର ସାହୁ। ଚତୁର୍ଥରେ କନକ ଜୈନ ଅଛନ୍ତି। ପଞ୍ଚମରେ ସଂଗ୍ରାମ ପ୍ରଧାନ ରହିଛନ୍ତି। ଷଷ୍ଠରେ ଅମନ ଗୋଏଲ ରହିଛନ୍ତି। ସପ୍ତମରେ ଶାନ୍ତନୁ କୁମାର ଶତପଥୀଙ୍କୁ ସଫଳତା ମିଳିଛି। ଠିକ୍ ସେହିଭଳି ଅଷ୍ଟମରେ ନୀତିଶ କୁମାର ବାରିକଙ୍କୁ ସଫଳତା ମିଳିଛି। ନବମରେ ଶୀତଲ ପାତ୍ର ରହିଛନ୍ତି ଏବଂ ଦଶମରେ ଇତିଶ୍ରୀ ଜେନା ଅଛନ୍ତି। ଚଳିତ ବର୍ଷ ଜାନୁଆରୀ 31ରୁ ଫେବୃଆରୀ 10 ମଧ୍ୟରେ ଅନୁଷ୍ଠିତ ହୋଇଥିବା ମୁଖ୍ୟ ଲିଖିତ ପରୀକ୍ଷା ଏବଂ ମେ 14ରୁ ମେ 20 ମଧ୍ୟରେ ହୋଇଥିବା ବ୍ୟକ୍ତିତ୍ୱ ପରୀକ୍ଷା ଆଧାରରେ ଏହି ଯୋଗ୍ୟତା ତାଲିକା ପ୍ରସ୍ତୁତ କରାଯାଇଛି। ଚଳିତ ବର୍ଷ ସମସ୍ତ 200ଟି ଯାକ ପଦବୀ ପୂରଣ ହୋଇଛି। ୟୁଆର୍, ଏସ୍ଇବିସି, ଏସ୍ସି ଏବଂ ଏସ୍ଟି ବର୍ଗରେ କୌଣସି ବି ସିଟ୍ ଖାଲି ପଡ଼ିନାହିଁ। ଏଥରର ସବୁଠୁ ବଡ଼ ବିଶେଷତ୍ୱ ହେଉଛି, ସଂରକ୍ଷିତ ସୀମାକୁ ପଛରେ ପକାଇ 78 ଜଣ ମହିଳା ପ୍ରାର୍ଥୀ ଏହି ସଫଳତା ସୂଚୀରେ ନିଜ ଜାଗା ପକ୍କା କରିଛନ୍ତି ବା ସଫଳତା ହାସଲ କରିବାରେ ସଫଳ ହୋଇଛନ୍ତି। ତେବେ ତୃତୀୟରେ ରହିଥିବା ଜିତୁ ମିତ୍ରଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ସ୍ତୁତି। ସିଧାସଳଖ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ପ୍ରକାଶ ପାଇଛି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଫଳ। ଏହି ପରୀକ୍ଷା ଫଳ ଭିତରେ ର୍ୟାଙ୍କ 3 ରଖି ଜିତମିତ୍ର ପାଲଟିଛନ୍ତି ସମସ୍ତଙ୍କ ପାଇଁ ଏକ ବଡ଼ ଉଦାହରଣ। ଆଉ ସହିତ ଜିତମିତ୍ର ରହିଛନ୍ତି, ଆଲୋଚନା କରିବା। ପ୍ରଥମେ ତ ଶୁଭେଚ୍ଛା ଜଣାଇବୁ ଯେ ଏତେ ବଡ଼ ଆଚିଭମେଣ୍ଟ ପାଇଁ, କିନ୍ତୁ ପଚାରି ବୁଝିବା ପାଇଁ ଚାହିଁବୁ, ଏତେ ବଡ଼ ସଫଳତା, ର୍ୟାଙ୍କ 3 ହୋଲ୍ଡର କରିଛନ୍ତି, କେମିତି ଅଛି ଏକ୍ସପିରିଏନ୍ସ? କାହିଁକିନା କେତେ ଷ୍ଟ୍ରଗଲ ଥିଲା ସେ ସମୟର ମୋମେଣ୍ଟ, କେମିତି ପଢ଼ାପଢ଼ି?
ମୁଁ ମାନେ ରିଜଲ୍ଟ ଦେଖି ବହୁତ ଓଭରୱେଲମ୍ ହେଇଗଲି। ଲାଇକ୍ ମୁଁ 2023ରୁ ପ୍ରିପେୟାର କରୁଛି। ଏଇଟା ମୋ ଥର୍ଡ଼ ଆଟେମ୍ପ ଥିଲା ଆଉ ସେକେଣ୍ଡ ଇଣ୍ଟରଭ୍ୟୁ ଥିଲା। ତ ମୁଁ ସେଇଟା ମାନେ ଲଗାତାର ଦୁଇଥର ଫେଲିଓର ମୁଁ ଦେଖିଥିଲି। ତାପରେ ଏଇଟା ପାଇବା ମୋ ପାଇଁ ବହୁତ ଅନଏକ୍ସପେକ୍ଟେଡ୍ ଥିଲା।
ଯେତେବେଳେ ଆମେ ସିଭିଲ ସର୍ଭିସର ଆସ୍ପିରାଣ୍ଟସଙ୍କ କଥା ଆସେ, ସେତେବେଳେ ବହୁତ ଜିନିଷ ମଣ୍ଡକୁ ଆସେ ଯେ ପଢ଼ା ଉପରେ ବେଶୀ ଫୋକସ୍ କରିବାକୁ ପଡୁଥିବ, ସୋସିଆଲ ମିଡିଆକୁ ଆଭଏଡ୍ କରିବାକୁ ପଡୁଥିବ, ଏଇଭଳି ବିଭିନ୍ନ ଜିନିଷ ଆସେ। କେମିତି ଥିଲା ଆପଣଙ୍କ ପଢ଼ା ସମୟ? କାହିଁକିନା କେତେ ଘଣ୍ଟା ଦିନକୁ ପଢ଼ିବାକୁ ପଡୁଥିଲା ନା ଆବଷ୍ଟ୍ରାକ୍ଟ କ'ଣ କ'ଣ ସବୁ ରହିଥିଲା?
ଫାଷ୍ଟ ଯେଉଁ ସୋସିଆଲ ମିଡ଼ିଆ କଥା ହେଲେ, ମୁଁ ସୋସିଆଲ ମିଡ଼ିଆରେ ଆକ୍ଟିଭ ଥିଲି। ମାନେ ଏମିତି ନାହିଁ କି ସୋସିଆଲ ମିଡ଼ିଆ ଆମ ଟାଇମଟାକୁ କିଲ୍ କରେ, ନାଇଁ, ମୁଁ ପ୍ରଡକ୍ଟିଭ ୱେରେ ୟୁଜ୍ କରୁଥିଲି। ସୋସିଆଲ ମିଡ଼ିଆ ହେଲା, ଏଆଇ ଉପରେ ମୁଁ ବହୁତ, ଏଆଇର ଚାଟ୍ ଜିପିଟି ହେଲା, ବହୁତ ହେଲ୍ପ କରିଛି ମୋ ମେନ୍ ଟେଷ୍ଟ ସିରିଜରେ କି ମୋ କଣ୍ଟେଣ୍ଟ ଇମ୍ପ୍ରୁଭମେଣ୍ଟରେ।
ପରୀକ୍ଷା ପାଇଁ ପଢ଼ାପଢ଼ି କରୁଛନ୍ତି, ଷ୍ଟ୍ରେସ୍ ଗୋଟେ ବଡ଼ ହେଇକି ରହୁଥିବ ସିଭିଲ ସର୍ଭିସ ଆସ୍ପିରାଣ୍ଟ ହିସାବରେ।
ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ ମୁଁ ମାନେ ମୋ ଟାଇମ୍ ଟେବୁଲଟା ପୁରା ସିଡ୍ୟୁଲ୍ କରିଦେଇଥିଲି। ଲାଇକ୍ 5 ଦିନ ମୁଁ ପୁରା ଭଲସେ ପଢ଼ିବି, ଗୋଟେ ଦିନ ପୁରା ବୁଲିବି, ଏମିତି ଭାବିଥିଲି। ଆଉ ମୋ ସାଙ୍ଗମାନେ ବି ସେଇଠି ଅଛନ୍ତି, ସାଙ୍ଗମାନେ ମୋତେ ବହୁତ ହେଲ୍ପ କରିଥିଲେ। ଲାଇକ୍ ମୋ ଏକ୍ଜାମ୍ ଟାଇମ୍ରେ ସେମାନେ ମୋ ପାଇଁ ଖାନା କରିଦେଉଥିଲେ, ବନେଇଦେଉଥିଲେ, ମୋ ପାଇଁ କିଛି କରିବାକୁ ପଡ଼ୁନଥିଲା। ମୁଁ ଖାଲି ପଢ଼ୁଥିଲି, ପଢ଼ା ଉପରେ ଖାଲି ଧ୍ୟାନ ଦେଉଥିଲି। ତ ମୁଁ କହିବି ସାଙ୍ଗମାନଙ୍କର ବହୁତ ଯୋଗଦାନ ଥିଲା। ସେମାନେ ମୋତେ ମୋରାଲି ସପୋର୍ଟ ବି କରିଛନ୍ତି। ଆଣ୍ଡ ସାର୍ ବି, ଆମ ସାର୍ ମୋତେ ମୁଁ ବହୁତ ମୋରାଲ ସପୋର୍ଟ କରିଥିଲେ ସେ ଏଇ ପ୍ରୋସେସରେ।
କୋଚିଂର ଯେତିକି ପଢ଼ା ହଉଥିଲା ସେତିକି ନା ସେଲ୍ଫ ଷ୍ଟଡି ବି ବେଶୀ ମ୍ୟାଟର?
ବହୁତ ସେଲ୍ଫ ଷ୍ଟଡି ହେଲା, କୋଚିଂର ବହୁତ ବି ହେଲ୍ପ ହେଇଛି। ମେନ୍ ଟେଷ୍ଟ ସିରିଜର ମୁଁ ଗୋଟେ ଗୋଟେ ଟେଷ୍ଟରେ କେମିତି ଆଉ ଇମ୍ପ୍ରୁଭ୍ କରିବି ସେଇଟା ଦେଖୁଥିଲି। ଆଉ କଣ୍ଟେଣ୍ଟ ମୁଁ ନିଜେ ବି ପଢ଼ିଛି, ନିଜେ ସେଲ୍ଫ ଆନାଲିସିସ୍ କରିକି ନିଜେ କଣ୍ଟେଣ୍ଟ ବାହାର ଇଣ୍ଟରନେଟ୍ର ସବୁ ମିଳିଯାଉଛି ଆକ୍ଚୁଆଲି। ତ ବହୁତ ଇଣ୍ଟରନେଟ୍ରୁ ମୁଁ ନେଇଛି ଆଉ ଚାଟ୍ ଜିପିଟିରୁ ବି ହେଲା କି ସାର୍ କଣ୍ଟେଣ୍ଟରୁ ସବୁ ମିଶିକି ହେଇଛି।
ଛୋଟବେଳୁ ଏମିତି ଇଚ୍ଛା ଥିଲା ଆଡମିନିଷ୍ଟ୍ରେଟିଭ ବା ପ୍ରଶାସନିକ ସେବାରେ ଯୋଗ ଦେବା ପାଇଁ, ନା ବଡ଼ ହଉ ହଉ କେବେ ଇଚ୍ଛା ଆସିଲା ଯେ ମୁଁ ପ୍ରଶାସନିକ ସେବାରେ ପୁଣି ଯୋଗ ଦେବି?
ସାର୍, ମୋର ତ ଇଚ୍ଛା ଥିଲା ଛୋଟବେଳୁ ହେବା ପାଇଁ। ଘରେ ବହୁତ ସପୋର୍ଟ କଲେ କି ନା, ତୋ ପାଖେ ଅଛି ପୋଟେନ୍ସିଆଲ, ଆମେ ତ ସପୋର୍ଟ କରୁଛୁ, ତୁ ପ୍ରିପେୟାର କର, ଆମେ ତ ସପୋର୍ଟ କରିବୁ। ତ ଘରଙ୍କ ବହୁତ ବେଶୀ ସପୋର୍ଟ ରହିଛି ଆଉ ମୋ ଦିଦିମାନଙ୍କର ବି ଆକ୍ଚୁଆଲି।
ବର୍ତ୍ତମାନ ର୍ୟାଙ୍କ 3 ରହିଛି, ତ କୁହାଯିବ କି ଆପଣଙ୍କ ଆଡମିନିଷ୍ଟ୍ରେଟିଭ ସର୍ଭିସ ଆଲର୍ଟ ହବ। ତେବେ ଆଡମିନିଷ୍ଟ୍ରେଟିଭ ସର୍ଭିସ ଆଲର୍ଟ ହେଲେ ଗଭର୍ଣ୍ଣମେଣ୍ଟର କୋଉ ବିଭାଗ ପାଇଁ ଗୋଟେ, ଯେତେବେଳେ ଆପଣ ସିଭିଲ ସର୍ଭିସ ପାଇଁ ପଢୁଛନ୍ତି ତ ଗୋଟେ ଇଚ୍ଛା ଥିବ ଯେ ମୁଁ ଏଇ ଡିପାର୍ଟମେଣ୍ଟରେ କାମ କରିବି ବା ଏଇ ସେକ୍ଟରକୁ ନେଇ କାମ କରିବି। କ'ଣ କ'ଣ ମୋଟିଭେଟ୍ କରିଥିଲା? ବର୍ତ୍ତମାନ ଆଗକୁ ଏକ୍ସପେକ୍ଟେସନ କ'ଣ ରଖିଛନ୍ତି, କୋଉ ବିଭାଗ ପାଇଁ କାମ କରିବା?
ସାର୍, ଆରମ୍ଭରୁ ତ ମାନେ ଜଏନ୍ କରିବା ଆଗରୁ ମୁଁ ଜନସେବା, ଯେମିତି ଲୋକଙ୍କ ଆଉ କାମ ଠିକ୍ ସେ ହେଇପାରିବ, ସେଇ ହିସାବରେ ଜଏନ୍ କରିବା ଚାହୁଁଥିଲି। ବଟ୍ ଏମିତି କିଛି ଇଚ୍ଛା ନାହିଁ କି କେଉଁ ଡିପାର୍ଟମେଣ୍ଟ। ମୁଁ ସବୁ ଡିପାର୍ଟମେଣ୍ଟ, ଯେଉଁ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ କହିବ କି ଆଲର୍ଟ କରିବ, ଟ୍ରେନିଂ ଦେବ, ସବୁ ଠିକ୍ସେ କରିବି ଆଉ ସବୁ ଡିପାର୍ଟମେଣ୍ଟରେ କାମ କରିବା ପାଇଁ ଚାହିଁବି ସାର୍।
ତେବେ 55 ନମ୍ବର ର୍ୟାଙ୍କରେ ସଫଳ ହୋଇଥିବା ଅନନ୍ୟାଙ୍କ ସହିତ ମଧ୍ୟ ସ୍ତୁତି ଅଧିକ ଆଲୋଚନା କରିଥିଲେ, ତାଙ୍କର ସକ୍ସେସ୍ ମନ୍ତ୍ର ଜାଣିବାକୁ ଚେଷ୍ଟା କରିଥିଲେ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ମ୍ୟାଡ଼ାମ, 55 ର୍ୟାଙ୍କ ରଖିଛନ୍ତି, କ'ଣ କହିବା ପାଇଁ ଚାହିଁବେ? ପୁରା ଶ୍ରେୟ କାହାକୁ ଯିବ? କେତେ ଘଣ୍ଟା ପରିଶ୍ରମ କରିବାକୁ ପଡୁଥିଲା?
ଶ୍ରେୟ ତ ମୁଁ ନିଜେ ଚେଷ୍ଟା କରିଛି, କିନ୍ତୁ ତା ସହିତ ଉଦ୍ୟମ ଆଇଏସ୍ର ବି ମଧ୍ୟ ରୋଲ୍ ରହିଛି ବହୁତ ବଡ଼। ମୋ ଘର ଲୋକ, ମୋ ପୁରା ପରିବାରର ବି ବହୁତ ସେଥିରେ ସପୋର୍ଟ ରହିଛି।
ମ୍ୟାଡ଼ାମ, ର୍ୟାଙ୍କ 55 କିଛି ଛୋଟ କଥା ନୁହେଁ, ବହୁତ ପରିଶ୍ରମ କରିବାକୁ ପଡୁଥିବ। ଦିନକ କେତେ ଘଣ୍ଟା ପରିଶ୍ରମ କରିବାକୁ ପଡୁଥିଲା ପ୍ରାୟ? ଆଉ ଏକ୍ସପେକ୍ଟେସନ କେମିତି ଥିଲା, କେମିତି ପାଇଛନ୍ତି? 55 ଏକ୍ସପେକ୍ଟ କରିଥିଲେ ନା ଆହୁରି ଅଧିକ ଏକ୍ସପେକ୍ଟ କରିଥିଲେ?
ନା, ମୋତେ ତ ଦରକାର ଥିଲା କି ଲିଷ୍ଟରେ ନାଁ ଆସିଯାଉ, ବଟ୍ ଯାହା ବି ହେଲା ମୁଁ ର୍ୟାଙ୍କ 55 ପାଇକି ମୁଁ ଖୁସି ଅଛି।
କେତେ ଘଣ୍ଟା ଦିନକୁ ପରିଶ୍ରମ କରିବାକୁ ପଡୁଥିଲା? କାହିଁକିନା କୋଚିଂ କ୍ଲାସ ସହିତ ସେଲ୍ଫ ଷ୍ଟଡି ବି ମ୍ୟାଟର କରେ ଗୋଟେ ଆସ୍ପିରାଣ୍ଟ ହିସାବରେ।
ପରିଶ୍ରମ ତ ମୁଁ କହିପାରିବିନି, ମୁଁ କେବେ 6 ଘଣ୍ଟା, 8 ଘଣ୍ଟା, ଦିନେ ଦିନେ ଯାଇଛି 12 ଘଣ୍ଟା ବି ପଢ଼ି ଦେଇଛି, କିନ୍ତୁ ସେମିତି 12 ଘଣ୍ଟା ସବୁଦିନ ପଢ଼ି ହୁଏନି, ସେଇଟା ବହୁତ ରେୟାର। ଏକ୍ଜାମ 5 ଦିନ ଅଛି ତା ପୂର୍ବରୁ ଆମେ ପଢ଼ୁ, କିନ୍ତୁ ନର୍ମାଲି ମୁଁ 6ରୁ 8 ଘଣ୍ଟା ପଢ଼େ।
ହେଲେ ବହୁତ ଗୁଡ଼ା ଅବଷ୍ଟାକଲ୍ସ ଗୁଡ଼ା ଆସିଯାଏ, ମାନେ ଯୋଉଟା ପାଠ ପଢ଼ାକୁ ଡିଷ୍ଟର୍ବାନ୍ସ କରୁଥିବ, ସେମିତି କେବେ କିଛି ଆସିଛି, ଫିଲ୍ ହେଇଛି ନା ସେଇ ସବୁ ଜିନିଷ ଗୁଡ଼ା ସୋସିଆଲ ମିଡିଆକୁ ଗୋଟେ ବଡ଼ ଅବଷ୍ଟାକଲ ବୋଲି ଗଣାଯାଏ?
ମୁଁ ଆକ୍ଚୁଆଲି ସୋସିଆଲ ମିଡ଼ିଆ ୟୁଜ୍ କରୁନଥିଲି, ମୁଁ ବାସ୍ ହ୍ୱାଟ୍ସଆପ୍ରେ ଥିଲି। ବଟ୍ ମୁଁ ଅଦରୱାଇଜ୍ ବାକି ମୁଁ ୟୁଟ୍ୟୁବ୍ ଦେଖେ, ବାକି ବୁଲାବୁଲି କରେ। ମୋର ବହୁତ ସାଙ୍ଗ, ତ ମୁଁ ସାଙ୍ଗମାନଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରେ। ତ ମୋତେ ଲାଗେ କି ନିଜ ମୁଣ୍ଡରେ, ମାନେ ଆମେ ପଢ଼ୁଛୁ ଯେତେବେଳେ ମୁଣ୍ଡରେ ଚାପ ବହୁତ ରହୁଛି, ତ ସେଇଟା ବି ରିଲାକ୍ସ ହେବା ଦରକାର। ତ ସେଇ ଜିନିଷ ପାଇଁ ମୁଁ ମୋ ସାଙ୍ଗସାଥି ଆଉ ମୋର କିଛି ବି ପ୍ରୋବ୍ଲେମ୍ ହେଲେ ମୋ ଘର ଲୋକ ବି ବହୁତ ସପୋର୍ଟିଭ୍ ଥିଲେ। ଆଉ ମୋର ଯଦି କିଛି ପ୍ରୋବ୍ଲେମ୍ ହେଇଥାଏ, ମୁଁ ଆସିକି ପଢ଼ା ରିଲେଟେଡ୍ ବି ମୁଁ ସାଙ୍ଗମାନଙ୍କ ସହିତ ବି ଡିସ୍କସ୍ କରେ, ଏଇଠି ଆସିକି ଡିସ୍କସ୍ କରେ। ତ ସେମିତି ହେଇକି ମୁଁ ମୋ ଟାଇମ୍ ସ୍ପେଣ୍ଡ କରେ।
ବିଭାଗ କିଛି ଇଚ୍ଛା ଅଛି କି? କାହିଁକିନା ଯେତେବେଳେ ଆପଣ ପଢୁଥିବେ ବା ପ୍ରିପେୟାର କରୁଥିବେ, ସେତେବେଳେ ଆପଣଙ୍କୁ ଗୋଟେ ଜିନିଷ ଥିବ ଯୋଉଟା ଆପଣଙ୍କୁ ମୋଟିଭେଟ୍ କରିଥିବ। ପରେ କିଛି ବିଭାଗ ସହିତ ଇଣ୍ଟରେଷ୍ଟ ଅଛି କି ଆପଣ କାମ କରିବା ପାଇଁ ସରକାରଙ୍କର?
ମୋତେ ଯାହା ମିଳିବ ମୁଁ ସେଇଥିରେ କାମ କରିବି, ବଟ୍ ଯଦି ମୋତେ ଏମିତି କିଛି ଚାନ୍ସ ମିଳେ କି ନିଜେ ଚୁଜ୍ କରିବାର, ଦେନ୍ ଭିନ୍ନକ୍ଷମଙ୍କ ପାଇଁ ଯଦି ମୁଁ କିଛି କରିପାରିବି, ମୁଁ ସେଇଟା ଚେଷ୍ଟା କରିବି କରିବାକୁ, ନହେଲେ ମହିଳା ସଶକ୍ତିକରଣ ଉପରେ ବି ମୁଁ କରିପାରିବି।
ଏଇ ଯୋଉ ପୁରା ଜର୍ଣ୍ଣି ଥ୍ରୁ ଆଉଟ୍ ଥିଲା, କୋଉ କୋଉ ମାନେ ଆପଣଙ୍କୁ ଏମିତି ମୋଟିଭେଟ୍ କରୁଛନ୍ତି ବା ପୁସ୍ କରିଛନ୍ତି ଯେ ଆପଣଙ୍କୁ ଏଇ କାମ କରିବା ପାଇଁ ବା ଏତେ ବଡ଼ ସଫଳତା?
ମୋର ବିଗେଷ୍ଟ ମୋଟିଭେସନ ତ ମୋର ବାପା ଆଉ ମୋ ମାମା। ତା ଛଡ଼ା ମୋ ପୁରା ଫ୍ୟାମିଲି ମୋ ସପୋର୍ଟରେ ଥିଲେ। ମୁଁ ଯେତେବେଳେ ଇଣ୍ଟରଭ୍ୟୁ ଥିଲା, ମୋ ଅଜା ବି ମୋତେ କ୍ୱେଶ୍ଚିନ୍ ପଚାରନ୍ତି, ମୋ ମାମୁଁ ମାନେ ବି ମୋତେ ପଚାରିଛନ୍ତି, ସମସ୍ତେ ମୋତେ ପଚାରିଛନ୍ତି। ତା ଛଡ଼ା ମୋ ସାଙ୍ଗସାଥି ସମସ୍ତେ, ଉଦ୍ୟମର ତ ବହୁତ ବଡ଼ ରୋଲ୍ ଅଛି। ମୁଁ ଯେତେବେଳେ ମେନ୍ସ କ୍ଲିୟର ହେଇନଥିଲା, ମୁଁ ପ୍ରଥମେ କାନ୍ଦିକି ଆସି କହିଥିଲି, ସାର୍ ମୋର ମେନ୍ସ ହେଇନି, ମୁଁ ଜାଣିନି, ଆଉ ମାସେ ଥିଲା ପ୍ରିଲିମ୍ସ, କେମିତି ଦେବି? ତ ସେଇ ଟାଇମ୍ରେ ସେମାନେ କହିଲେ କି ନାଇଁ, ତୁ ପଢ଼େ, ଟେଷ୍ଟ ଦେ। ଆଉ ତାପରଠୁ ମୁଁ କେବେ ବି ଗୋଟେ ଟେଷ୍ଟ ମିସ୍ କରିନି। ସବୁ ଟେଷ୍ଟକୁ ଆସିକି ମୁଁ ନିଶ୍ଚିତ ଲେଖିବା କଥା ଲେଖୁଥିଲି। ତ ସେଇ ଜିନିଷଟା ମୋତେ, ମୋ କନସିଷ୍ଟେନ୍ସି ହିଁ ମୋ ପାଇଁ ଗୋଟେ ମୋଟିଭେସନ୍ ହେଇକି କାମ କଲା, ଆଉ ସେଇ ଯୋଗୁଁ ହିଁ ମୁଁ ଏଥରକ ର୍ୟାଙ୍କ ପାଇଲି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କଳିଙ୍ଗ ଟିଭି।
ସଫଳତାର ଶ୍ରେୟ ତ ଫାର୍ଷ୍ଟ ମୋ ବାବା ମମିଙ୍କୁ ହିଁ ଦେବି, କାହିଁକିନା ସେମାନେ ପୁରା ଥ୍ରୁ ଆଉଟ୍ ମୁଁ ଯେବେ କହିଲି ପ୍ରିପେୟାର କରିବା ପାଇଁ, ସେବେ ବି ସେମାନେ ସାଥ ଦେଲେ। ମମି ବି ପୁରା ସାଥ ଦେଲା, ଫ୍ୟାମିଲି ରିଲେଟିଭ, ମୋ ମଉସା ମାଉସୀ ସ୍ପେଶାଲି ମୁଁ ଯଦି କହିବି, ତାପରେ ମୋ ସାଙ୍ଗ ଜଣେ ଦି ଜଣଙ୍କୁ କହିବି, ପୁରା ଥ୍ରୁ ଆଉଟ୍ ମୋର ମେଣ୍ଟାଲ ଟ୍ରମା, ଷ୍ଟ୍ରେସ୍ ସବୁ ଜିନିଷ ସେମାନେ ବହୁତ ଭଲସେ ହ୍ୟାଣ୍ଡେଲ କରିକି କନଫିଡେନ୍ସ ଦେଖିକି ହେଇଯିବ ହେଇଯିବ କରିକି। ମୁଁ ଲାଇବ୍ରେରୀରେ ହିଁ ପଢ଼େ ବେସିକାଲି। ଯଦି ଆଭରେଜ କହିବି 6-7 ଘଣ୍ଟା ହିଁ ହବ। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ବହୁତ ପିଲା ଇଗ୍ନୋର କରନ୍ତି। ମୋ ହିସାବରେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ଇଗ୍ନୋର କରିବା କଥା ନୁହଁ। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ବହୁତ ଭଲସେ କରିବା କଥା, ପ୍ରିଲିମ୍ସ ହଉ କି ମେନ୍ସ ହଉ। ମେନ୍ସ ଟାଇମ୍ରେ ରାଇଟିଂ ପ୍ରାକ୍ଟିସ୍ ଟିକେ କରିବା କଥା, କେମିତି ଇଣ୍ଟ୍ରୋଡକ୍ସନ୍, ବଡି, କନକ୍ଲୁଜନ ଟିକେ ଭଲସେ ରାଇଟିଂ ପ୍ରାକ୍ଟିସ୍ ବଗେରା କରିବା କଥା। ତ ଠିକ୍ ଅଛି, ଷ୍ଟ୍ରାଟେଜି ଯଦି ଆପଣ ଠିକ୍ ରଖୁଛନ୍ତି ତାହେଲେ ହେଇଯିବ।